ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ କମିବାକୁ ଲାଗିଛି। ଆଜି 4852 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 40 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତ 40 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 32,606 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 31,779 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଆକ୍ଟିଭ୍ କେସ୍ 520 ଥିବାବେଳେ ଆଜି ପର୍ଯ୍ୟନ୍ତ 299 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କେବଳ 5 ଜଣ କରୋନା ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.5% ରହିଅଛି। ଆଜି ଖଲିକୋଟରେ ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ଖବର ସଂଗ୍ରହ କରିବାକୁ ଯାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ଖଲିକୋଟ ବ୍ଲକ ଶିକ୍ଷା ଅଧିକାରୀ ଅଶାଳୀନ ମନ୍ତବ୍ୟ ଦେବା ସାଙ୍ଗକୁ ମୋବାଇଲ ଛଡ଼ାଇ ଦେଇଥିବା ଅଭିଯୋଗ ହୋଇଥିଲା।
ହଁ, ହେଇପାରିବ। ଆପଣ କିଏ କି?
ମୁଁ ମିଡ଼ିଆ।
ମିଡ଼ିଆ ନା କୋଉ ମିଡ଼ିଆ? କାର୍ଡ଼ଟା ଦେଖାଇଲେ, କାର୍ଡ଼ଟା ଦେଖାଇଲେ, କାର୍ଡ଼। ଯାଆନ୍ତୁ ହେଲେ।
ଆଜ୍ଞା।
ପଳାନ୍ତୁ।
ଆମେ ପଳଉ ଆଜ୍ଞା, ପଚାରିବାକୁ ଆସିଥିଲୁ ଆଜ୍ଞା।
ଦୟାପୂର୍ବକ ଯାଆନ୍ତୁ।
ଆଜ୍ଞା, 10ଟା ଆପଣ ପଚାରିକି ପଳେଇବେ।
ଠିକ୍ ଅଛି, ଯାଆନ୍ତୁ। କାର୍ଡ଼ ଦେଖିଲେ ମୁଁ କହିବି।
ଆଜ୍ଞା।
ବନ୍ଦ କରନ୍ତୁ ଆଜ୍ଞା। ହେଲା କହୁଛି ପରା। ମୋର ଏରିଆ ଭିତରେ ତମେ ଚାଲ।
ବାହାରେ ଯା।
ଚାଲ ମ ଚାଲ। କହୁଛି ପରା ଯା ବୋଲି। ଲେଖନ୍ତୁ ଏଫଆଇଆର।
ସମଗ୍ର ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ଓ ଲକଡାଉନ୍ ସମେତ କୋଭିଡ୍ କଟକଣା ବଳବତ୍ତର ଥିବା ଯୋଗୁଁ ସମସ୍ତ ସରକାରୀ ଦପ୍ତରର ଦୈନନ୍ଦିନ କାର୍ଯ୍ୟକୁ ବାତିଲ କରାଯାଇ ଭର୍ଚୁଆଲ କିମ୍ବା ଜୁମ୍ ଆପ୍ ମାଧ୍ୟମରେ ସମସ୍ତ ସରକାରୀ କାର୍ଯ୍ୟ କରାଯାଉଥିବା ବେଳେ ଖଲିକୋଟ ବ୍ଲକ ଦାୟିତ୍ୱରେ ଥିବା ଛତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ ଆଜି ସଟ୍ଡାଉନରେ ଖଲିକୋଟ ବ୍ଲକର ସମସ୍ତ ସିଆର୍ସିସି ଓ ଏବିଓ ଓ ଟିସିମାନଙ୍କୁ ନେଇ ଖଲିକୋଟ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ କରୁଥିଲେ। ଏହି ସମୟରେ ଖଲିକୋଟରେ କାର୍ଯ୍ୟରତ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ମାଧବ ବେହେରା ଓ ବିଭୂତି ଭୂଷଣ ତ୍ରିପାଠୀ ଖବର ସଂଗ୍ରହ ପାଇଁ ସେଠାରେ ପହଞ୍ଚି ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ବିଇଓ ପରିଚୟ ପତ୍ର ମାଗିବା ସହ କାହା ଅନୁମତିରେ ଭିଡ଼ିଓ କରୁଛ ବୋଲି ଏହା କହିଥିଲେ।
ହଁ, ହେଇପାରିବ। ଆପଣ କିଏ କି?
ମୁଁ ମିଡ଼ିଆ।
ମିଡ଼ିଆ ନା କୋଉ ମିଡ଼ିଆ? କାର୍ଡ଼ଟା ଦେଖାଇଲେ, କାର୍ଡ଼ଟା ଦେଖାଇଲେ, କାର୍ଡ଼। ଯାଆନ୍ତୁ ହେଲେ।
ଆଜ୍ଞା।
ପଳାନ୍ତୁ।
ଆମେ ପଳଉ ଆଜ୍ଞା, ପଚାରିବାକୁ ଆସିଥିଲୁ ଆଜ୍ଞା।
ଦୟାପୂର୍ବକ ଯାଆନ୍ତୁ।
ଆଜ୍ଞା, 10ଟା ଆପଣ ପଚାରିକି ପଳେଇବେ।
ଠିକ୍ ଅଛି, ଯାଆନ୍ତୁ। କାର୍ଡ଼ ଦେଖିଲେ ମୁଁ କହିବି।
ଆଜ୍ଞା।
ବନ୍ଦ କରନ୍ତୁ ଆଜ୍ଞା।
ଉପସ୍ଥିତ ସମସ୍ତ ଶିକ୍ଷକଙ୍କ ସମ୍ମୁଖରେ ଅଶାଳୀନ ବ୍ୟବହାର କରି ମୋବାଇଲ ଛଡ଼ାଇ ନେଇଥିଲେ।
ହେଲା କହୁଛି ପରା। ମୋର ଏରିଆ ଭିତରେ ତମେ ଚାଲ।
ବାହାରେ ଯା।
ଚାଲ ମ ଚାଲ। କହୁଛି ପରା ଯା ବୋଲି।
ଖବର ପାଇ ସ୍ଥାନୀୟ ପୋଲିସ ସେକେଣ୍ଡ ଅଫିସର ଅମ୍ବିକା ବେଣିଆ, କାର୍ତ୍ତିକ ନାୟକ ଓ ଆଇଆଇସି ସତ୍ୟରଞ୍ଜନ ପ୍ରଧାନ, ତହସିଲଦାର ରାଜକିଶୋର ପଟ୍ଟନାୟକ ପ୍ରମୁଖ ପହଞ୍ଚି ବହୁ ସାମ୍ବାଦିକ ଧାରଣାରେ ବସିଥିବା ସାମ୍ବାଦିକ ବିଭୁ ପ୍ରସାଦ ପଟ୍ଟନାୟକ, ପ୍ରଶାନ୍ତ ମିଶ୍ର, ଅମର ସାହୁ, ନଗେନ୍ଦ୍ରନାଥ ସାହୁ, ସିଲୁ ବିଶ୍ୱାଳ, ପ୍ରଦୀପ୍ତ କୁମାର ସାହୁ, ଅଶ୍ୱିନ ମହାନ୍ତି, ମନ୍ମଦନ ସାହୁ, ଅଶୋକ କୁମାର ତ୍ରିପାଠୀ, ପ୍ରିୟରଞ୍ଜନ ପଣ୍ଡା, ସୁନୀଲ କୁମାର ବେହେରା, ସରୋଜ ପଟ୍ଟନାୟକ ପ୍ରମୁଖ ଧାରଣାରୁ ହଟାଇ ବୁଝାସୁଝା କରିଥିଲେ। ପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇ ଆପୋଷ ବୁଝାମଣା ହୋଇଥିଲା। ଘଟଣାକୁ ନେଇ ବିଭିନ୍ନ ସାମ୍ବାଦିକମାନଙ୍କ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଆଗାମୀ ଦିନରେ ଏହାର ଦୃଢ଼ ମୁକାବିଲା କରାଯିବ ବୋଲି ଖଲିକୋଟ ସାମ୍ବାଦିକମାନେ ସୂଚନା ଦେବା ସହ ଗଞ୍ଜାମ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ଲିଖିତ ଭାବେ ଜଣାଇବା ପାଇଁ ସୂଚନା ଦେଇଛନ୍ତି। ଜିଲ୍ଲାରେ ତଥା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଭଳି ଆକ୍ରମଣମାନ ପ୍ରଦର୍ଶନ କରାଯାଉଥିବାରୁ ବୁଦ୍ଧିଜୀବୀ ମହଲରେ ଏହାର ଦୃଢ଼ ନିନ୍ଦା କରାଯାଉଛି। ଶେରଗଡ଼ ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ବାବୁଲା ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକ ଜୁନିୟର କଲେଜ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶେରଗଡ଼ ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ ଓ ସ୍ୱର୍ଗତ ବାବୁଲା ଚୌଧୁରୀଙ୍କ ସବିତାରାଣୀ ଚୌଧୁରୀ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା, ବର୍ତ୍ତମାନ କରୋନାର ଯେଉଁଭଳି ପ୍ରକୋପ ରହିଛି, ରକ୍ତ ଅଭାବରୁ ନିରୀହ ଜୀବନ ଯେପରି ନଯାଏ, ଏହାର ଲକ୍ଷ୍ୟ ଥିଲା। ଆଜିର ଏହି ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡାକ୍ତର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରିଣୀ ମମତା ସାମନ୍ତରାୟ, 58 ଜୁନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ପାତ୍ର, ବ୍ଲକ ବିଜେଡି ସଭାପତି ସରୋଜ ପାତ୍ର, ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ, ହୀନ ବେହେରା, ରାଘବାନନ୍ଦ ପଶୁପାଳକ, କଲେଜ ଅଧ୍ୟକ୍ଷ ଗୌରବ ବିଷୋୟୀ, ନିରାକାର ବିଷୋୟୀ, ବିଭୁ ପ୍ରସାଦ ଦାସ, ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 6 ମାସ ଜେଲରେ ରହିବା ପରେ ସ୍ଥାନୀୟ ଝାରପଡ଼ା ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ବିଭିନ୍ନ ଠକେଇ ଓ ଜାଲିଆତି ମାମଲାରେ ଗିରଫ ହୋଇଥିଲେ। ଅପରାଧିକ ଷଡ଼ଯନ୍ତ୍ର ନେଇ ପ୍ରଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ବିଭିନ୍ନ ଥାନାରେ ତାଙ୍କର ନାଁରେ 6ଟି ମାମଲା ଥିଲା। ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ସହିତ ସମ୍ପର୍କ ଥିଲା ବୋଲି ଅଭିଯୋଗ ଆସିଥିଲା। ସେ ଟାଟା ଫ୍ଲାଇଟ୍ରେ ଅଭୟ ପାଠକଙ୍କ ସହିତ ବୁଲିବାକୁ ଯାଇଥିଲେ। ଟାଟା କମ୍ପାନୀରେ ନିଯୁକ୍ତି ଦେବା ନେଇ ତାଙ୍କର ସମ୍ପୃକ୍ତି ଥିଲା ବୋଲି ଅଭିଯୋଗ ହୋଇଥିଲା। ସେ ବ୍ରହ୍ମପୁର ତଥା ଗଞ୍ଜାମର କିଛି ଲୋକଙ୍କଠାରୁ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆସିଥିଲା। ଏସବୁ ଘଟଣା ପରେ ବିଜୁ ଜନତା ଦଳ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରିଥିଲେ। କିନ୍ତୁ ଆଜି ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜେଲରୁ ଜାମିନରେ ମୁକୁଳିଛନ୍ତି।
24 ଦିନର ସଂଗ୍ରାମ ପରେ କରୋନାରେ ଆଖି ବୁଜିଲେ ଅଶୋକ। କରୋନାର ଦ୍ୱିତୀୟ ଲହରର ଭୟାନକ ରୂପ ଦେଖିବାକୁ ମିଳୁଛି। ପ୍ରଥମ ଲହରଠାରୁ ଅତି ଗମ୍ଭୀର ହୋଇପଡ଼ିଛି ଦ୍ୱିତୀୟ ଲହର। ଏହା କେତେ ଭୟାନକ, ସେ ନେଇ ଆକ୍ରାନ୍ତ ଏବଂ ଆକ୍ରାନ୍ତଙ୍କ ପରିବାର ହିଁ ଜାଣିଛନ୍ତି। ଦୀର୍ଘ 24 ଦିନ ଧରି କରୋନା ସହ ଲଢ଼ିବା ପରେ ହାରିଯାଇଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗ୍ରାମର ଅଶୋକ ଚନ୍ଦ୍ର ପଟ୍ଟନାୟକ। ସୂଚନା ଅନୁସାରେ 50 ବର୍ଷୀୟ ଅଶୋକ ଗତ 17 ମଇରେ କରୋନା ପଜିଟିଭ୍ ଚିହ୍ନଟ ହୋଇ ସଙ୍ଗରୋଧ ଗୃହରେ ରହିଥିଲେ। 2 ଦିନ ସଙ୍ଗରୋଧ ଗୃହରେ ରହିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କୋଭିଡ-19 ହସ୍ପିଟାଲ 2ରେ ଭର୍ତ୍ତି କରାଯାଇଥିଲା। ପୁଣି ଅଧିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଅକ୍ସିଜେନକୁ ନେଇ ସମସ୍ୟା ଭୋଗୁଥିଲେ ଅଶୋକ। କେତେବେଳେ ବଢ଼ୁଥିଲା ତ କେତେବେଳେ କମିଯାଉଥିଲା। ତେବେ ଗତ 9 ତାରିଖ ବୁଧବାର ସକାଳ 5ଟାରେ କରୋନାରେ ମୃତ୍ୟୁବରଣ କଲେ ଅଶୋକ। ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପୁଅ। ପିଲାମାନେ ପାଠ ପଢ଼ୁଥିବା ବେଳେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ଅଶୋକ। ଏଭଳି ସ୍ଥିତିରେ କରୋନା ଏହି ପରିବାରକୁ ଛାରଖାର କରିଦେଇଛି। ବହୁ ଅସୁବିଧାର ସମ୍ମୁଖୀନ ହୋଇ ଚିକିତ୍ସିତ ହେଉଥିବା ଅଶୋକଙ୍କ ମୃତ୍ୟୁ ପରେ ଏବେ ପରିବାର ବେସାହାରା ହୋଇପଡ଼ିଛି। ତେବେ ଉକ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
କୁକୁଡ଼ାଖଣ୍ଡି ରଥଚକଡ଼ା ସାହିଠାରେ ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଯେଉଁ ଭାବେ କରୋନାରେ ଲୋକେ ମୃତ୍ୟୁବରଣ କରୁଛନ୍ତି, ସେ ନେଇ ସଚେତନତା ଲୋକମାନଙ୍କୁ କରାଯାଇଥିଲା। କାଶ, ଥଣ୍ଡା, ଜ୍ୱର ଇତ୍ୟାଦି ଲାଗି ରହିଲେ ନିଜ ଘରେ ରହି ଚିକିତ୍ସା କରିବା, ଯଦି ଅତ୍ୟଧିକ ହୁଏ ତେବେ ସ୍ଥାନୀୟ ଚିକିତ୍ସାଳୟକୁ ଯାଇ ଚିକିତ୍ସା କରିବେ। କୌଣସି ଲୋକ ନ ଡରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଦଲ ଚେନିଆ, ଆୟୁଷ ଡାକ୍ତର ବିଜୟଲକ୍ଷ୍ମୀ ପଣ୍ଡା, ସ୍ୱାସ୍ଥ୍ୟ ପରିଦର୍ଶକ ପବିତ୍ର ନାରାୟଣ ପଟ୍ଟନାୟକ, ସ୍ୱର୍ଣ୍ଣଲତା ଦାସ, ବିପିଓ ମୋହନ ପଟ୍ଟନାୟକ ସମେତ ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ ଉକ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ହୁଅ ନ ହୁଅ ଘରୁ ବାହାର, ଆଉ ନ ହୁଅ ନ ହୁଅ ଘରୁ ବାହାର। କରୋନା ରୋଗକୁ ଦେଖି ଲାଗୁଛି ଡର, କରୋନା ରୋଗକୁ ଦେଖି ଲାଗୁଛି ଡର, ଆଉ ନ ହୁଅ ନ ହୁଅ ଘରୁ ବାହାର। ସରପଞ୍ଚ ଆମ ଦାତା, ଆମର ଭାଗ୍ୟ ବିଧାତା। ସରପଞ୍ଚ ଆମ ଦାତା, ଆମର ଭାଗ୍ୟ ବିଧାତା। ମନ୍ତ୍ରୀ ବାବୁ ଆମର, ଆମର ବଡ଼ ଠାକୁର। ମନ୍ତ୍ରୀ ବାବୁ ଆମର, ଆମର ବଡ଼ ଠାକୁର। ଡାକ୍ତର ବାବୁଙ୍କୁ ସର୍ବେ କର ଜୁହାର, ଆଉ ନ ହୁଅ ନ ହୁଅ ଘରୁ ବାହାର, ଆଉ ନ ହୁଅ ନ ହୁଅ ଘରୁ ବାହାର। କରୋନା ରୋଗକୁ ଦେଖି ଲାଗୁଛି ଡର, ନ ହୁଅ ନ ହୁଅ ଘରୁ ବାହାର। ଘରୁ ଯେବେ ବାହାରିବ ଭଉଣୀ ଭାଇ, ମୁଖରେ ମାସ୍କ ପିନ୍ଧିବ ସତର୍କ ହୋଇ। ଘରୁ ଯେବେ ବାହାରିବ ଭଉଣୀ ଭାଇ, ମୁଖରେ ମାସ୍କ ପିନ୍ଧିବ ସତର୍କ ହୋଇ। ଗ୍ରାମେ ଗ୍ରାମେ ଆଶା ଦିଦି ସର୍ବେ ପିନ୍ଧି ନୀଳ ଖଦି। ଗ୍ରାମେ ଗ୍ରାମେ ଆଶା ଦିଦି ସର୍ବେ ପିନ୍ଧି ନୀଳ ଖଦି। ତାଙ୍କ ନାମଟି ଆଶା, ତାହାଙ୍କୁ କର ଭରସା। ତାଙ୍କ ନାମଟି ଆଶା, ତାହାଙ୍କୁ କର ଭରସା। ଗ୍ରାମରେ ଅଙ୍ଗନବାଡ଼ି ପିନ୍ଧିଛନ୍ତି ନାଲି ଶାଢ଼ୀ। ଗ୍ରାମରେ ଅଙ୍ଗନବାଡ଼ି।
ପିନ୍ଧିଛନ୍ତି ନାଲି ଶାଢ଼ୀ, ପରୀକ୍ଷା କରିଅଛନ୍ତି କରୋନା ଜ୍ୱର। ଆଉ ନ ହୁଅ ନ ହୁଅ ଘରୁ ବାହାର।
ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ ପୂର୍ଣ୍ଣ ସହଯୋଗ କରିଥିଲେ। ଲୋକମାନଙ୍କୁ କର୍ମୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କରୋନା ବିଷୟରେ ସଚେତନ କରାଇଥିଲେ। ଲୋକମାନେ ନିଜ ନିଜର ଘରର ବାରଣ୍ଡାରେ ବସି ଉକ୍ତ କାର୍ଯ୍ୟକ୍ରମକୁ ଦେଖି ଉପଭୋଗ କରୁଥିବା ଦେଖାଯାଇଥିଲା।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।